ନିର୍ବାଚନୀ ରାଜନୀତିରେ ମୋର ଆଗ୍ରହ ନାହିଁ। ଓଡ଼ିଶା ରାଜନୀତିର ବର୍ଷିୟାନ ନେତା ଦାମୋଦର ରାଉତଙ୍କ 81ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କୁଜଙ୍ଗ ଦାମୋଦର ରାଉତ ଜୟନ୍ତୀ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଦଳୀୟ କର୍ମୀ, ଶୁଭେଚ୍ଛୁମାନେ ଉପସ୍ଥିତ ରହି ବର୍ଷିୟାନ ନେତାଙ୍କୁ ଶୁଭେଚ୍ଛା ଜଣାଇ ସ୍ୱାଗତ କରିବା ସହ କେକ୍ କାଟି ଦୀର୍ଘାୟୁ କାମନା କରିଥିଲେ। ବିଶିଷ୍ଟ ସ୍ତମ୍ଭକାର ପ୍ରତ୍ୟୁଷ ପଟ୍ଟନାୟକ, ପ୍ରଦ୍ୟୁମ୍ନ ଶତପଥୀ, ସ୍ଥାନୀୟ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସାରା ଜୀବନ ପ୍ରଜ୍ଞା ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ରହି କାମ କରିଥିବା ବେଳେ ନିର୍ବାଚନୀ ରାଜନୀତି ଆଉ ଆଗ୍ରହ ନାହିଁ ବୋଲି ଦାମ କହିଥିବା ବେଳେ ଓଡ଼ିଶାବାସୀଙ୍କ ଭଲ ପାଇବାକୁ ମୁଁ ସାରା ଜୀବନରେ କେବେ ଭୁଲି ପାରିବି ନାହିଁ ବୋଲି ଦାମ କହିଥିଲେ।
ଥିଲେ ଇଏ ଲାଭର ସମାବେଶ ନୁହଁ, ଭାବର ସମାବେଶ। ବ୍ୟକ୍ତି କ୍ଷମତାରେ ଥିଲେ, ପଦପଦବୀରେ ଥିଲେ, ଲୋକେ ଆଶା କରି ଆସନ୍ତି ତାଙ୍କଠୁ କିଛି ପାଇବା ପାଇଁ। ଯେତେବେଳେ ଲୋକ କୌଣସି କ୍ଷମତାରେ ନଥାନ୍ତି, ପଦପଦବୀରେ ନଥାନ୍ତି ଏବଂ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏଇଭଳି ଯେତେବେଳେ ସହସ୍ରାଧିକ ଲୋକ ଆସନ୍ତି, ସେତେବେଳେ ତାକୁ ଭାବର ସମ୍ପର୍କ ବୋଲି କୁହାଯାଏ। ତେଣୁ ଭାବର ସମ୍ପର୍କ ନେଇ ମୁଁ 50 ବର୍ଷ ରାଜନୀତିରେ କଟେଇଲେଣି, ବୟସ ହେଇଗଲାଣି, ଆଉ ନିର୍ବାଚନ ରାଜନୀତି ପାଇଁ ମୋର ଆଗ୍ରହ ନାହିଁ। କିନ୍ତୁ ମୋର ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ ଯିଏ ବିଜୁ ପଟ୍ଟନାୟକ, ମୋତେ ସେ ଯେଉଁ ଶିକ୍ଷା ଦେଇ ଯାଇଥିଲେ, ସେଇ ଶିକ୍ଷାକୁ ମନେ ରଖି ବଞ୍ଚିଥିଲା ପର୍ଯ୍ୟନ୍ତ, ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କର, ମୋ ମାଟିର ମଣିଷମାନଙ୍କର ମୁଁ ସେବା କରି ଚାଲିବି, ସେବା କରିବି।
କୁଜଙ୍ଗରୁ ସନ୍ତୋଷ ମଲାଙ୍କ ରିପୋର୍ଟ, ଆମହକନ୍ୟୁଜ।